ପ୍ରଫେସର ଚିତ୍ତରଞ୍ଜନ ଦାସ, ସବୁରି ପ୍ରିୟ ଚିତ୍ତ ଭାଇ, ଥିଲେ ଜଣେ ଅକଳ୍ପନୀୟ ପ୍ରତିଭା। ଗୋଟିଏ ଛୋଟ ଉଦାହରଣ। ଡେନମାର୍କ କୋପେନହାଗେନ ବିଶ୍ୱବିଦ୍ୟାଳୟରେ ଗୋଟିଏ ବିଷୟରେ ସ୍ପେଶାଲାଇଜେସନ୍ ପାଇଁ ଥିଲା ଅବଧି 2.5 ବର୍ଷ। କିନ୍ତୁ ସେ ପ୍ରଫେସରମାନଙ୍କର ଅନୁମତି ନେଇ ସାଇକୋଲୋଜି, ଆନ୍ଥ୍ରୋପୋଲୋଜି ଓ ସୋସିଆଲ ସାଇନ୍ସ ତିନୋଟି ବିଷୟରେ ଉଚ୍ଚଶିକ୍ଷା ଶେଷ କରିଥିଲେ। ସେ ଥିଲେ ବହୁ ଭାଷାଜ୍ଞାନୀ, 50,000ରୁ ଉର୍ଦ୍ଧ୍ୱ ପୃଷ୍ଠାର 230ରୁ ଉର୍ଦ୍ଧ୍ୱ ବହିର ରଚୟିତା। ପରିବ୍ରାଜକ ଭାବେ ବହୁ ଦେଶ ବୁଲି ପତ୍ରବନ୍ଧୁ ମାଧ୍ୟମରେ ବନ୍ଧୁ ବାନ୍ଧି ସବୁ ବନ୍ଧୁଙ୍କ ଘରେ ରହିଥିଲେ। ତାଙ୍କର ବହୁମୁଖୀ ପ୍ରତିଭା ସହ ଥିଲା ବିଶାଳ ହୃଦୟ। ବସୁଧୈବ କୁଟୁମ୍ବକମ୍ ଭାବ ନେଇ ଜାତି, ଧର୍ମ, ଦେଶ, ବାସ, ଭାଷା ଉର୍ଦ୍ଧ୍ୱରେ ସେ ସମସ୍ତଙ୍କୁ ଭଲ ପାଉଥିଲେ ଓ ଘୋଷଣା କରିଥିଲେ, ସବୁରି ମୂଳରେ ମଣିଷ। ତାଙ୍କ ଜନ୍ମ ଶତବାର୍ଷିକୀରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।